ସବୁବେଳେ ଗୋଟିଏ ଭୁଲ ହୋଇଥାଏ, ଆମକୁ ସତରେ ଭଲ ପାଉଥିବା ମଣିଷ ଆଉ ଭଲ ପାଇବାର ଅଭିନୟ କରୁଥିବା ମଣିଷଙ୍କୁ ଚିହ୍ନିବାର ଭୁଲ। କଥା କହିବା ତ ମଣିଷ ଛୋଟ ଛୁଆ ଥିଲାବେଳେ ବି ଶିଖିଯାଏ, କିନ୍ତୁ କ'ଣ ଆଉ କିପରି କହିବା ଦରକାର ମଣିଷକୁ ଶିଖିବାକୁ ସମ୍ପୂର୍ଣ୍ଣ ଜୀବନ ବି କମ୍ ପଡ଼ିଯାଏ। ଯଦି ଏହି ଦୁନିଆରେ କିଛି ଦିନ ଶାନ୍ତିରେ କାଟିବାର ଅଛି, ତୁମେ ସ୍ୱାର୍ଥପର ହେବା ଶିଖ, କାରଣ ଏଠି ଧୋକା ମିଳିବାକୁ ସମୟ ଲାଗେନି। ହୃଦୟର କଷ୍ଟ ସେଇଠି କୁହ ଯେଉଁଠି ତାକୁ ଗୁରୁତ୍ୱ ମିଳିବ, ନହେଲେ ଏଠି ତ ଆଖିର ଲୁହକୁ ବି ମଣିଷ ପାଣି ଭାବିନିଏ। ବୟସଠାରୁ ଅଧିକ ଅନୁଭବ ପରିସ୍ଥିତିକୁ ସାମ୍ନା କଲେ ମିଳିଥାଏ। ଅନେକ ଚେହେରା ଦେଖିଲି, ସବୁ ନକଲି ଲାଗିଲା, କେବଳ ମାର ମମତା ଭରା ଚେହେରା ଦେଖିଲି, ହୃଦୟକୁ ଆପଣା ଆପଣା ଲାଗିଲା। କିଛି କଥା ଅଜଣା ହୋଇ ରହିଗଲେ ବି ଭଲ, ନହେଲେ କିଛି ଏମିତି କଥା ଅଛି ଯାହା ନା ଶାନ୍ତିରେ ଶୋଇବାକୁ ଦେବ, ନା ହିଁ ଶାନ୍ତିରେ ବସିବାକୁ ଦେବ। ନାରୀଙ୍କର ଏହି ତିନୋଟି ସଂକେତ ଦେଖି ଜାଣନ୍ତୁ କି ସିଏ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିପାରେ। ପ୍ରଥମ, ଯେଉଁ ନାରୀ ଅନ୍ୟ ପୁରୁଷଙ୍କୁ ଦେଖି ହସନ୍ତି ଆଉ ତାଙ୍କ ଆଟେନସନ୍ ପାଇବା ପାଇଁ ଚେଷ୍ଟା କରନ୍ତି। ଦ୍ୱିତୀୟ, ତାଙ୍କୁ ଏକ ନିଆରା ଢଙ୍ଗରେ ଦେଖିବା ପାଇଁ ଚେଷ୍ଟା କରିବେ। ତୃତୀୟ, କିଛି କାମ ନଥାଇ ମଧ୍ୟ ଅନ୍ୟ ପୁରୁଷଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବେ।
ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।